ମଣ୍ଡି ଖୋଲିବାରେ ବିଳମ୍ବ, ଚାଷୀ ହନ୍ତସନ୍ତ, ଜୟପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଜୟପୁର ଉପଖଣ୍ଡରେ ଖୋଲିନି ମଣ୍ଡି। ଖରିଫ ଧାନ କ୍ରୟ କରିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, କୋରାପୁଟ ସାଂସଦ, ଧାନ ମିଲ୍ ମାଲିକ ସଂଘ ଏବଂ ଚାଷୀଙ୍କ ନିଷ୍ପତ୍ତି ଅନୁସାରେ ଜୟପୁର ଉପଖଣ୍ଡର 81 ଗୋଟି ମଣ୍ଡିରୁ ଚାଷୀଙ୍କୁ କିଭଳି ସୁବିଧାରେ ଧାନ ବିକ୍ରି କରିବେ ସେ ନେଇ ନିଷ୍ପତ୍ତି ହୋଇଥିଲା। ଧାନ କ୍ରୟ କରିବା ପାଇଁ ମଣ୍ଡି ମାଧ୍ୟମରେ ସମବାୟ ସଂସ୍ଥା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ପାଣି ପଞ୍ଚାୟତ 14 ତାରିଖରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଜୟପୁର ଉପଖଣ୍ଡରୁ ଧାନ ଉଠିପାରିନାହିଁ। ମଣ୍ଡିରେ ଶୀତ କାକର ଖାଇ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ପଡ଼ି ରହିଥିବା ଚାଷୀ ଆଜି ମଣ୍ଡି ବିଳମ୍ବ ଯୋଗୁଁ ଜୟପୁର ଉପଜିଲ୍ଲାପାଳ ଅଫିସ ଘେରାଉ କରି ଯଥାଶୀଘ୍ର ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି। ତରାଭଟାଠାରେ ନୂତନ ଭାବରେ ହୋଇଥିବା ଆର୍ଏମ୍ସି ଗୋଦାମରେ ବିଜୁଳି ସଂଯୋଗ ହେଉନଥିବାରୁ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଗୋଦାମକୁ କାର୍ଯ୍ୟକ୍ଷମ କରିବା ପାଇଁ ବୋରିଗୁମା ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ପିଙ୍କୁ ଶତପଥୀ ଏବଂ ସେ ଅଞ୍ଚଳ ଚାଷୀ ସଂଗଠନ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଯଥାଶୀଘ୍ର ମଣ୍ଡି ସମସ୍ୟାର ସମାଧାନ ହେବ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜୟପୁର ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ମଣ୍ଡି ଖୋଲି ଚାଷୀଙ୍କ ଧାନ କ୍ରୟ ହେବ ତାଙ୍କୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ପ୍ରଧାନ, କୃଷକ କଲ୍ୟାଣ ମଞ୍ଚର ସମ୍ପାଦକ, କୋରାପୁଟ ଜିଲ୍ଲାର।
କ'ଣ ଅସୁବିଧା ହେଇଛି ଆଜ୍ଞା? ଯେହେତୁ 14 ଆରମ୍ଭ ହେବାର ଥିଲା, ହେଇପାରିନି, ଆପଣମାନେ ଅସନ୍ତୋଷ ଝାଡ଼ିଲେ, ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଘେରିଲେ, କ'ଣ ଅସୁବିଧା ହେଇଛି?
ଆଜ୍ଞା ଦେଖନ୍ତୁ, ଆମର ପ୍ରାୟ କୋରାପୁଟ ଜିଲ୍ଲାରେ ଏଠି ପ୍ରାୟ 16 କିସମ ଧାନ ପାଚିଥାଏ, ଯେଉଁଟାକି ଆପଣ ଦଶହରା ପୂର୍ବରୁ ମଧ୍ୟ ଧାନ ଅମଳ ହୋଇଥାଏ। କିନ୍ତୁ ଆମର ଯେଉଁ DLPC ବୈଠକ ହେଲା, ସେଥିରେ ଆମେ ଚାଷୀମାନେ କହିଥିଲୁ ଯେ ଆମର ନଭେମ୍ବର ଶେଷ ସୁଦ୍ଧା ମଣ୍ଡି ଆରମ୍ଭ କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ସମସ୍ତ ଅଞ୍ଚଳର ଆଖି ଆଗରେ ରଖିକରି ଆମର ଡିସେମ୍ବର 14 ତାରିଖରେ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଆରମ୍ଭ ହେଇନି। ଏହି ବିଷୟ ନେଇକରି ଆମେ CS ସହିତ ମିଶିଥିଲୁ। CS କହିଲେ ଯେ ମିଲ୍ ବାଲା ମାନେ ଏଗ୍ରିମେଣ୍ଟ କରିନାହାନ୍ତି, ତାଙ୍କର ବିଜି ଦେଇନାହାନ୍ତି। ତାହେଲେ ଏଇ ଯେଉଁ ମଣ୍ଡିଟା ଜାଣି ଜାଣି ବିଳମ୍ବିତ କରାଯାଉଛି।
ଦେଖନ୍ତୁ, ଆମର DLPC ମିଟିଂରେ ଆର୍ଲି ଡେଟ୍ରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କରିବାର ଥିଲା, କିନ୍ତୁ ଯେଉଁଟାକି ଏଜ୍ ଅଫ୍ ନାଉ ଆରମ୍ଭ ହେଇପାରୁନି। ସେଥିପାଇଁ ଆମର ଜୟପୁର ସବ୍ ଡିଭିଜନର ଚାଷୀମାନେ ଆସିଥିଲେ ତାଙ୍କର ଜଣାଇବା ପାଇଁ କେତେ ଶୀଘ୍ର ଆରମ୍ଭ ହେଇପାରିବ। ୟା ଉପରେ ଆମେ ଚିଫ୍ ସିଭିଲ୍ ସପ୍ଲାଏ ଅଫିସରଙ୍କ ସହିତ ମୁଁ କଥା ହେଇଛି। ଏବେ ବି ଆମର ମିଟିଂ ଚାଲିଛି ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇ ୱିକ୍ ଭିତରେ ପ୍ରୋକ୍ୟୁରମେଣ୍ଟ ଆମର ପ୍ରତିଟି PPCରେ ଫଙ୍କସନାଲ୍ ହେବ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଆମେ ଲୋକଙ୍କୁ ବୁଝେଇକି ଛାଡ଼ିଛୁ। ଏଇଟା ଆର୍ଲି ଡେଟ୍ ଆମେ କରିବୁ। Though we are running late, but by the end of this week we must functional all the PACS.
Sir, DLPC ମିଟିଂରେ ଗୋଟେ ଡେଟ୍ ବାହାରୁଛି, ତାପରେ ଡେଟ୍ ଚେଞ୍ଜ ହେଉଛି, କାହିଁକି ଚାଷୀଙ୍କୁ ଜଣାଉନାହାନ୍ତି? କ'ଣ ସମସ୍ୟା ରହିଛି?
ଶୁଣନ୍ତୁ, ଚାଷୀଙ୍କୁ ଜଣେଇବା କଥା ଯେଉଁଟା କହୁଛନ୍ତି, ଆମେ ଅଲରେଡ଼ି ମାନେ ପ୍ରପର ମାଇକ୍ ଆନାଉନ୍ସମେଣ୍ଟ କରିକି ଆମ ସବ୍ ଡିଭିଜନରେ ଆମେ ଜଣାଉଛୁ। କିନ୍ତୁ until and unless ଆମକୁ ଡେଟ୍ଟା ନ କହିଲେ ଆମେ ତ ସେଟା ଇଏ କରିପାରିବୁନି। ଡିଷ୍ଟ୍ରିକ୍ଟ ଲେଭେଲର CSO discussion decision ନେବେ। ତେଣୁ ଆମେ କଣ୍ଟାକ୍ଟରେ ଅଛୁ। ଭାବୁଛି ଆଜି ସେକେଣ୍ଡ ହାଫ୍ ସୁଦ୍ଧା ଆମକୁ ଆସିଯିବ ଡେଟ୍ଟା, କେବେ ଫଙ୍କସନାଲ୍ ହେବ ମଣ୍ଡି।
ଆପଣ ପରିଚୟଟା?
ମୁଁ ହେଉଛି ପିଙ୍କୁ ଶତପଥୀ, ବୋରିଗୁମା ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ବର୍ତ୍ତମାନ କ'ଣ ପାଇଁ ଆଜି ଆପଣମାନେ ସବ୍ କଲେକ୍ଟର ଏସ୍ଏସ୍ଓ ଘେରିଲେ, କ'ଣ ଅସୁବିଧା ହେଲା?
ଆମେ ଆସିଥିଲୁ ତାରାଭାଟାରେ ଯେଉଁ RMC yard ହେଲାଣି, ବହୁତ ଦିନ ହେଲାଣି, ତାର କାମ ସମାପ୍ତି ହେଲାଣି, ଆଜି ପର୍ଯ୍ୟନ୍ତ ସେ ତାର ଓପେନିଂ ହେଉନି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ହେଇନାହିଁ। ଉପଜିଲ୍ଲାପାଳ କହିଲେ ଟାଟା ପାୱାର କୋଅପରେଟ୍ କରୁନାହାନ୍ତି, ଇଲେକ୍ଟ୍ରିଫିକେସନ୍ ହେଇପାରୁନାହିଁ, ତେଣୁ ତାକୁ ଆମେ ଇନାଗୁରେସନ୍ କରୁନୁ। ଦୁର୍ଭାଗ୍ୟର କଥା, ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍କୁ ଯଦି ଟାଟା ପାୱାର ଯଦି କୋଅପରେଟ୍ କରୁନାହିଁ, ଗ୍ରାମାଞ୍ଚଳର ଲୋକଙ୍କୁ କିପରି କୋଅପରେଟ୍ କରୁଥିବ? ଏ ସାଧାରଣ ଆଲୋଚନା କରିବା ଦରକାର। ଦ୍ୱିତୀୟ କଥା ହେଲା, 14 ତାରିଖରେ ମଣ୍ଡି ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ହେଇପାରିଲା ନାହିଁ। CSOକୁ ମିଶିବା ପାଇଁ ଆସିଥିଲୁ। ଯଥାସମ୍ଭବ ଯଥାଶୀଘ୍ର ସେ ଆମ କମିଟମେଣ୍ଟ କରିଛନ୍ତି 22 ତାରିଖ ଦିନ ମଣ୍ଡି ଷ୍ଟାର୍ଟ କରିବା ପାଇଁ। ଆମେ ଚାହୁଁଛୁ ସବୁ ଅଞ୍ଚଳରୁ ମଣ୍ଡି ଷ୍ଟାର୍ଟ ହେଉ ଏବଂ ଯେଉଁଦିନ ମଣ୍ଡି ଇନାଗୁରେସନ୍ ହେବ, ସେଦିନ ଧାନ ଲିଫ୍ଟ କରିବା କାମ ତୁରନ୍ତ
କ'ଣ ପାଇଁ ଘେରିଲେ? କ'ଣ ପାଇଁ ଆପଣମାନେ ଉତ୍ତ୍ୟକ୍ତ କାହିଁକି ହେଲେ?
ଉତ୍ତ୍ୟକ୍ତ ଚାଷୀ କେତେବେଳେ ସମ୍ମାନ ମିଳିନାହିଁ ଆଜ୍ଞା। ଚାଷୀକି ସବୁବେଳେ ଅବହେଳିତ ଓ ଶୋଷଣ କରିବାରେ ମିଲର ହେଉ, ପ୍ରଶାସନ ହେଉ, ସମସ୍ତେ ଆଇନରେ ଅଭ୍ୟସ୍ତ। ACS Sushil Kumar ବାବୁ ସେ କହିଲେ ଆମେ ମାଣ୍ଡି ବୋଧେ ଆରମ୍ଭ କରିବା। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ମାଣ୍ଡି ବୋଧେ ଆରମ୍ଭ କରିବା, ଏଇ ଯେଉଁ ଲାଙ୍ଗୁଏଜଟା ଆପଣମାନେ ଚିନ୍ତା କରନ୍ତୁ, ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ। ସରକାର ଚାଷୀଠୁ ଧାନ କିଣିବେ, 14 ତାରିଖରୁ ଟୋକେନ୍ ଇସ୍ୟୁ ହେଲାଣି, ସିଏ କହୁଛନ୍ତି ମାଣ୍ଡି ବୋଧେ ଆରମ୍ଭ କରିବା। ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ।
ତ ବର୍ତ୍ତମାନ ଜିଲ୍ଲାପାଳ, ଉପଜିଲ୍ଲାପାଳ କ'ଣ କହିଲେ?
ତେଣୁ ଚାଷୀ ଉପଜିଲ୍ଲାପାଳ ସେ କହିଲେ ମୋର ଚାଷୀ ପ୍ରତି ସମସ୍ତଙ୍କର ପାଇଁ ସମ୍ମାନ ଅଛି।
ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।